ଜାନକୀ।
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ଏହି ବିଚିତ୍ର ଫଲ୍ଗୁ ନଦୀ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ବହି ଚଞ୍ଚଳ। କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷେଦର କାତମୁଖେ ଆସନ୍ତି ଭରତ। ତବ ପଦ ଦର୍ଶନ ଆଶାରେ ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ। ନାଗଦୂଷିତ ହୋଇ ଏଣେ ଆସୁଛନ୍ତି। ବହୁ ଦୂରେ ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ!
ତାପରେ?
ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ସୀତା, ମୁଁ ମଧ୍ୟ ନିଶା ଅର୍ଦ୍ଧ ସମୟରେ ପିତାଙ୍କର ବାରମ୍ବାର ସ୍ୱପ୍ନ ଦେଖେ। ପୁଣି ମୋ ଭାଇମାନଙ୍କର ଆକୁଳ କ୍ରନ୍ଦନ ସ୍ୱର ନିଦ୍ରା ମୋର ଭାଙ୍ଗିଯାଏ। ସୀତା, କାହିଁକି ନା ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ଅଗ୍ରଜରେ ଦେଇ କେତେ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ ଆହାରେ ମୋ ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନ ନ ପାଇ। ପୁଣି ଝିଙ୍କାସି ଜନନୀ ମାତା କୈକେୟୀଙ୍କର ଅଭିମାନରେ କାରୁଣ୍ୟ ଜର୍ଜରିତ ଥିବ, ତାହା ମଧ୍ୟ ଠିକ ନୁହେଁ। ଏକ ଧୂଳି ଦୂଷିତ କାହିଁକି ଆଜି ଗଗନ ମଣ୍ଡଳ? ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଏକ ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷଦ ଦଳକି କେଉଁଠାରେ କରନ୍ତି ସମର?
ପ୍ରଣାମ ଭାତୃଦେବ। ଭାଇ, ଜାଣନ୍ତୁ ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଆଜ ସିଂହାସନ ହୋଇ ଅଧିଷ୍ଠିତ ମାତୃପିତା ଅଧର୍ମ ଭରତ ଆସେ, କେତେ ସାଜ ସେନା ସଜାଇ ଚର୍ଚ୍ଚ ଭାତ ବିନାଶେ ନିଷ୍କଟକ ରାଜଭୋଗ ଚାହେଁ ମନ୍ଦ ମତେ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ, ଆମେ ପ୍ରାସାଦ ତେଜିଲା ବେଳେ ଅଯୋଧ୍ୟାରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠାକୁ।
ଭାଇ, କିବା ତେବେ ପ୍ରୟୋଜନ? ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କଳାଙ୍ଗାର ନାଚିବେ ଏକା ଏଇ ଧନୁର୍ବାଣେ ମୋର।
ନା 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 ଲକ୍ଷ୍ମଣ, ତୁମେ ଏତେ କ୍ରୋଧ ହଉଛ କାହିଁକି? ଭରତ ପରେ ଆମ ସାନ ଭାଇ, ସେ ପୁଣି ଆସୁଛି ମତେ ସଂହାର କରିବାକୁ।
ହଁ ଭାଇ।
ନା ନା, ଏସବୁ ମନର ତୁମ ଭ୍ରାନ୍ତ ଧାରଣା ଲକ୍ଷ୍ମଣ।
ନା ଭାଇ, ଏସବୁ ତୁମ ମନର ଭ୍ରାନ୍ତ ଧାରଣା ହୋଇପାରେ, କିନ୍ତୁ ଏ ସାନୁଜ ମନରେ ନୁହନ୍ତୁ ଭାଇ। ଏଇ ଦେଖ ଭାଇ, ଏଇ ଦେଖ କିପରି ପଟୁଆ ସଜାଇ ଏ ଆଡ଼କୁ ଆସୁଅଛି ସେଇ ଅଧର୍ମ ଭରତ। ଦେଖ ଭାଇ।
ଭରତ! ଏହି ଦେଖ, ଏହି ଦେଖ ଲକ୍ଷ୍ମଣ, ଭରତ ଡାକଇ ଆର୍ତ କଣ୍ଠେ ଭାଇ ଭାଇ।
ଭାଇ।
ଭରତ, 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 ଭରତ।
ଭାଇ, ଭାଇ,
ଭରତ।
ଭାଇ।
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା।
କୁହ ଭରତ, ଅଯୋଧ୍ୟାରେ ପିତା ଅଛନ୍ତି କିପରି ଏବଂ ମୋର ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ଭାଇ, ତୁମ୍ଭକୁ ନ ଦେଖି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ଗଛ ଲତା ସ୍ଥାବର ଜଙ୍ଗମ। ପିତା ହାୟ ରାମ ହାୟ ରାମ କହି।
ଭାଇ,
କଣ ହେଲା ଭରତ? ଅଟକି ଗଲ କାହିଁକି? କଣ ହଉଛି? ପିତା ମୋର ଅଯୋଧ୍ୟାରେ ଅଛନ୍ତି ତ ସୁଖେ? କୁହ ଭରତ।
ଭାଇ, ହା ରାମ ହା ରାମ କହି ପିତା ଚାଲିଗଲେ ଅମର ଧାମକୁ ଭାଇ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ଜନମ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ।
ପିତା ଆଉ ଇହଧାମରେ ନାହାନ୍ତି।
ଭାଇ, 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 କଣ ବାବା ଆଉ ମୋର ଏଇ ଦୁନିଆରେ ନାହାନ୍ତି ଭାଇ?
ଏବେ ମଧ୍ୟ ହୋଇନାହିଁ ପିତୃକାର୍ଯ୍ୟ ଶେଷ।
ଭାଇ,
ରଖିଛି ମୁଁ ତୈଳ ପାତ୍ରରେ। ତୁମେ ତିନି ଜଣ ଫେରି ଚାଲନ୍ତୁ ଅଯୋଧ୍ୟା। ରାଜ ସିଂହାସନରେ ବସି ଆଦେଶ ଦେଲେ ପିତୃକାର୍ଯ୍ୟ ହେବ ଶେଷ ଭାଇ, ପିତୃକାର୍ଯ୍ୟ ହେବ ଶେଷ।
ଭରତ
ଭାଇ,
ମାତା କୈକେୟୀଙ୍କର କୌଣସି ଭୁଲ ନାହିଁ। ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟରେ ମୋର ଅଯୋଧ୍ୟାର ସେହି ରାଜ ସିଂହାସନ। ଏହି ବନବାସ ଭୋଗ ହିଁ ମୋର ଏହି କପାଳ ଲିଖନ। ଅବୁଝା ହୁଅ ନାହିଁ ଭରତ, ଫେରିଯାଅ ତୁମେ ଅଯୋଧ୍ୟା ନଗରେ। ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ପିତୃ କାର୍ଯ୍ୟ କର ସମାପନ।
ଜାଣେ ନା ମୁଁ କିଛି, କିପରି କରିବି ପିତୃ କାର୍ଯ୍ୟ ସମାପନ। ଚାଲନ୍ତୁ ଭାଇ, ଚାଲନ୍ତୁ। କାନ୍ଦେ ସ୍ନେହର ଶତ୍ରୁଘ୍ନ, କାନ୍ଦି କାନ୍ଦି ତେଜିଛି ଭରତ ଅଯୋଧ୍ୟା। ତୁମେ ଯଦି ନ ଯିବ ଭାଇ, ତାହେଲେ ସତ୍ୟ କରି କହୁଛି ଭାଇ, ସତ୍ୟ କରି କହୁଛି, ଭାତୃଭକ୍ତି ହାରେ ହାରିବ ଭରତ ପ୍ରାଣ ଭାଇ। ଭାଇ
ଭରତ, କିପରି ଲଙ୍ଘିବି କୁହ? ପିତୃ ସତ୍ୟ ହେଉଛି ମହାବାକ୍ୟ। ସୂର୍ଯ୍ୟ ବଂଶରେ ଆମେ ସମସ୍ତେ ଜନ୍ମ। ସୂର୍ଯ୍ୟ ବଂଶର କୀର୍ତ୍ତିକୁ କିପରି ଆମେ କଳଙ୍କ ଲଗାଇଦବା? ନା, ସୂର୍ଯ୍ୟ ବଂଶରେ ନିୟମ ଅଛି ପରା, ପ୍ରାଣ ସିନା ଚାଲିଯିବ, ହେଲେ ବଚନ ରହିଥିବ। ଯାଅ ଭରତ, ଫେରି ଯାଅ ତୁମେ ଅଯୋଧ୍ୟା ନଗରେ। ଯଦି 14 ବର୍ଷ ପରେ ବଞ୍ଚି ରହିଥାଏ ଏହି ପ୍ରାଣ ଧରି, ତାହେଲେ ନିଶ୍ଚୟ ଫେରିଯିବି ଅଯୋଧ୍ୟା ନଗରେ। ଯାଅ ଭରତ।
ଭାଇ,
ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି?
ତାହେଲେ ତମେ
ଏ ଶେଷ ସମୟରେ
ସମୟରେ ମୁଁ କିଛି ମାଗିବାକୁ ଚାହୁଁଛି ଭାଇ।
ମାଗ ଭରତ, ତୁମେ ଆଜି ମୋ ପ୍ରାଣ ମାଗିଲେ ମଧ୍ୟ ମୁଁ ତୁମକୁ ହସି ହସି ପ୍ରଦାନ କରିବି। ମାଗ ଭରତ, ତୁମର ଯାହା ଇଚ୍ଛା ମୋ ଠାରୁ ମାଗି ନେଇଯାଅ।
ଆଚ୍ଛା
ଭାଇ,
ଜାଣେ ନା ମୁଁ କିଛି ଅଯୋଧ୍ୟାକୁ କିପରି କରିବି ଶାସନ। ଯେବେ ନ ଯିବେ ଫେରି, ତେବେ ଦିଅ ଭାଇ ପାଦୁକା।
ପାଦୁକା ତୁମର ଫୁଲ ପୁଷ୍ପ ଦେଇ ପୂଜା କରିବି ମୋ, କରିବି ମୋ ଅଯୋଧ୍ୟାରେ ପାଦୁକା ରାଜନ ଭାଇ।
ଭାଇ
ଭରତ, ମୁଁ ଆଜି ଧନ୍ୟ ହୋଇଛି। ତୁମ ଭଳି ଗୋଟିଏ ସାନ ଭାଇ ପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। କାହିଁକି ଭରତ, ତୁମେ ଆଜି ମୋ ପ୍ରାଣ ମାଗିବା ବଦଳରେ ଏହି ପାଦୁକା ନେଇ ରାଜ ସିଂହାସନ ରଖି ପୂଜା କରିବାକୁ ଚାହୁଁଛ। ଧନ୍ୟ ଭରତ, ଧନ୍ୟ ତୁମେ। ତୁମର ଏହି ଭାତୃଭକ୍ତି, ତୁମର ଏହି ଭାତୃସ୍ନେହ ଏହି ସଂସାରରେ ସମସ୍ତେ ମନେ ରଖିବେ। ତାହେଲେ ନିଅ ଭରତ, ନିଅ ଏହି ପାଦୁକା, ସୁଖେ ଫେରିଯାଅ ଅଯୋଧ୍ୟା ନଗରେ।
ଦିଅ ପାଦୁକା ତୁମର।
ପାଦୁକା ହେବ।
ଏ ପାଦୁକା ହେବ ଅଯୋଧ୍ୟାର ରାଜା ଭାଇ।
ବିଦାୟ ଦେଉଛି ଭାଇ।
ବିଦାୟ ଦିଅନ୍ତୁ ଭାଇ।
ବିଦାୟ ଦେଉଛି ଭାଇ।
ଭରତ।
ଭରତ ପରି ଭାଇ ଅଛି କି ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜାଟିଏ କୋଟିକେ ଗୋଟିଏ ନାହିଁ। ଭରତ ପରି ଭାଇ ଅଛି କି ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜାଟିଏ କୋଟିଏ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ବିଦାୟ ଦେଉଛି ଭାଇ। ପଡ଼ିଲା ଚଣକ ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି ସୁଖ ସେ ଦୂରେ। ପଡ଼ିଲା ଚଣକ ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି ସୁଖ ସେ ଦୂରେ। କୈକେୟୀର ମନ୍ତ୍ରଣା ମନ୍ଥରାର ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ। ଭରତ ଠାରୁ ଶୁଣିଲା ବେଳୁ ଏହି ବାକ୍ୟ, ଅପବିତ୍ର ହୋଇଛି ଆମର ଏଇ ଶରୀର। ବର୍ତ୍ତମାନ ନ ଯାଇ କୁଟୀରେ ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ ସ୍ନାନ କରି ପିତୃତର୍ପଣ, ତାପରେ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାଇ।
ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।
ନମାମି ସର୍ବଦେବତା ପିତା ତର୍ପଣ ଗଙ୍ଗା ସର୍ବଦେବତା ପିତା ଧର୍ମ ପିତା ହିଁ ପରମ ତପ ପ୍ରୀତିର ପ୍ରତିମା ପତ୍ନୀ ପ୍ରିୟ ସର୍ବଦେବତା ପ୍ରିୟ।
ସୀତା, ପିତୃତର୍ପଣ ସାରି ପହଞ୍ଚିଗଲେ ଆମେ ଆସି ଅକ୍ରମୁନିଙ୍କ ଆଶ୍ରମରେ। ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କରି ପତ୍ନୀ ଧର୍ମର ମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହ ବଶରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। କେତେ ଆବେଗ ପ୍ରାଣ ତାଙ୍କର ଆମକୁ ଦର୍ଶନ କରିବା ଲାଗି। ଆସ ସଖୀ, ସୂର୍ଯ୍ୟ ଅସ୍ତାଚଳ ହେବା ଆଗରୁ ଆମେ ଏଇ ଜଙ୍ଗଲ ପାର ହୋଇଯିବା, ନଚେତ୍ ଏହି ଜଙ୍ଗଲ ମଧ୍ୟରେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକ୍କା ଲାଗେ ପ୍ରଭୁ। ଆସ, ଏ ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ।
ତାହେଲେ ଚାଲ ପ୍ରିୟେ, କିଛି କ୍ଷଣ ବିଶ୍ରାମ ନେଇ ଶୀଘ୍ର ଆମେ ଜଙ୍ଗଲ ପାର ହୋଇଯିବା।